75, 74, 75, 78, 79, 80, 81।
ଯାହାର ହେଲା ଜଣ ଜଣ କରି ଦେଇଦିଅ। ମାଷ୍ଟର ଟଙ୍କା ଦେଇଦେଲି, ମାଷ୍ଟର 27 ଟଙ୍କା ବାହାର।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସୁରତରେ ଯେଉଁ କାମ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ କାମ କରନ୍ତି। ବିହାର, ୟୁପି, ଝାଡ଼ଖଣ୍ଡ ସବୁଆଡ଼େ ଆସି କାମ କରନ୍ତି। ଏଠି କାମ ବହୁତ ପରିଶ୍ରମ ହୁଏ, 12 ଘଣ୍ଟା କାମ ହୁଏ। ବହୁତ ଗରମ ହେଉଛି, ଝାଳ ବି ବହୁତ ବାହାରୁଛି, ପ୍ରବଳ କଷ୍ଟ ବି ହେଉଛି କାମ କରିବା। ତଥାପି ତା ଭିତରେ ଯେଉଁ ପେମେଣ୍ଟ ମିଳେ, ଏଠି 15 ଦିନ ଥରେ ପେମେଣ୍ଟ ମିଳେ। ସେ ପେମେଣ୍ଟ ଯେତେବେଳେ 10 ତାରିଖକୁ 25 ତାରିଖ ପେମେଣ୍ଟ ମିଳେ। ଆଉ ପେମେଣ୍ଟ ପାଇଲା ମାନେ ଯେଉଁ ଭାଇମାନେ ଆମର ସବୁ କାମ କରନ୍ତି, ସେମାନେ ସବୁ ଦୁଃଖ କଷ୍ଟ ଭୁଲି ଯାଆନ୍ତି। 10 ତାରିଖକୁ ଆମର ପେମେଣ୍ଟ ହେଲା, କେମିତି ପେମେଣ୍ଟ ହେଲା, କେତେ ପେମେଣ୍ଟ ହେଲା, ଆମେ ଯେଉଁ ରୁମ୍ରେ ସବୁ 5 ଜଣ ଏକାଠି ହେଇକି ରହୁ, ଆମ ଖାଇବା କେମିତି ହିସାବ ହେଉଛି ଆଉ କେତେ ଖାଇବା ମାସକୁ ପଡ଼ୁଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ଯେଉଁ ଟିଏଫ୍ ବାଲା ଅଛନ୍ତି, ମୁଁ ଟିଏଫ୍ ବାଲା କଥା କହୁଛି। ଆମେ ଯେଉଁ ଟିଏଫ୍ କାମ କରୁ, ପେମେଣ୍ଟ ଦୁଇ ପ୍ରକାର ହୁଏ। ଗୋଟେ ଗୋଟେ କମ୍ପାନୀରେ କ'ଣ ହୁଏ ନା, ପ୍ରତି କାରିଗର ଲାଇନ୍ ଲଗେଇକି ସେଟ୍ ପେମେଣ୍ଟ ଦିଅନ୍ତି, ସମସ୍ତେ ନିଜ ନିଜ ପେମେଣ୍ଟ ଆଣିବେ ଓ ସିଗ୍ନେଚର୍ କରିକି ଆସନ୍ତି। ଆଉ କିଛି କିଛି କମ୍ପାନୀର ଯେଉଁ 4 ଜଣ 5 ଜଣ ଟିଏଫ୍ କାମ କରନ୍ତି, ତାଙ୍କ ଭିତରୁ ଜଣେ ହିଁ ପେମେଣ୍ଟ ଆଣେ। ସବୁ ଯାକ ପେମେଣ୍ଟ ଆଣିଲା ପରେ ରୁମ୍ରେ ଆମେ ବାଣ୍ଟା ବାଣ୍ଟି କରନ୍ତୁ। ଆମ ଖାତାରେ ସେଇ ସିଷ୍ଟମ୍ ଅଛି ଆମ କମ୍ପାନୀରେ। 10 ତାରିଖକୁ ଆମର ପେମେଣ୍ଟ ହେଲା, କେମିତି ପେମେଣ୍ଟ ହେଲା, କେତେ ପେମେଣ୍ଟ ହେଲା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆମକୁ ମାସକୁ 28,000 ମିଳେ। 1ରୁ 15 ଯାକେ ଯେହେତୁ 15 ଦିନର ପେମେଣ୍ଟ ଆମକୁ 14,000 ମିଳିଥିଲା, ଯେଉଁଟାକି ଆମେ 25 ତାରିଖରେ ଉଠେଇଥିଲୁ। କିନ୍ତୁ ବର୍ତ୍ତମାନ ଏଇଟା 16ରୁ 31, ଏଇ ମାସଟା 31, ସେଥିପାଇଁ ଆମକୁ ମିଳିଛି 14,900 ପେମେଣ୍ଟ ମିଳିଛି। ବର୍ତ୍ତମାନ ଆମେ ପେମେଣ୍ଟ ହିସାବ କରିବୁ, ତାପରେ କେତେ ଖାଇବା ଖୋରାକି ଗଲା, ଭାତିଆ ହିସାବ ହେବ, ରୁମ୍ ଖର୍ଚ୍ଚ କେତେ ହେଲା।
66, 67, 68, 69, 70, 71, 72, 73, 74, 75, 76, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100।
ପେମେଣ୍ଟ ମିଳିଲେ ସମସ୍ତଙ୍କ ମନରେ ଖୁସି।
ହିସାବ କରିବ କାହାର କେତେ ଟଙ୍କା।
ଆଉ ବାଣ୍ଟି ଦିଅ, ସମସ୍ତଙ୍କ ଭିତରେ ବାଣ୍ଟି ଦିଅ।
ଆଜି 10
ଆଉ
ଆମର ହାଜିରି କେତେ ଲେଖା ହଉଛି ଗୋଟିକ?
100, ଏଇଟା 10,000 ଆଉ।
ହାଜିରିଟା ତମେ ଜାଣିନ କେତେ ଟଙ୍କା ହଉଛି?
10,000।
ଆଉ 500 ଟଙ୍କା, 500 ଟଙ୍କା 50,000 ଆଉ।
କେତେ ଟଙ୍କା?
50,000। ତମର କେତେ ହିସାବ କରିଦଉନ। ତା ମାଷ୍ଟର 27 ନା କେତେ କହିଲା, ଆଉ ପ୍ରକାଶର କେତେ? ତମ ଏଇ ଆଗ ତମ ଏଇ 790
ଦିଲୀପ।
ଇଣ୍ଟୁ 2।
ଯାହାର ହେଲା ଜଣ ଜଣ କରି ଦେଇଦିଅ।
ହଁ, ମାଷ୍ଟର 27 ଟଙ୍କା ଦେଇଦେଲି।
ମାଷ୍ଟର 27 ଟଙ୍କା ବାହାର କରିକି ରଖିଦିଅ, ବାହାର କରିଦିଅ। ତାପରେ ଆମ ପଇସା ତମେ ଯୋଉ ପିଏଫ କାରିଗର ଦେଇଦିଅ। ଆଉ
ନାହିଁ ବା ଜଣ ହଉନି ବାହାର।
ମାନେ
26, 27, 28, 29, ଆଉ ଗୋଟେ କେତେ? 7680 ନା? 1, 2, 3, 4, 5, 6, 7, 8, 9, 10, 11, 12, 13, 14।
ବର୍ତ୍ତମାନ ଆମେ ଡ୍ୟୁଟିରେ ଅଛୁ। ବର୍ତ୍ତମାନ କମ୍ପାନୀରେ ବହୁତ ଗରମ ହେଉଛି, ବର୍ଷା ଚାଲିଛି, ତଥାପି ଗରମ ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଟିଏଫ୍ ମସିନ୍, ଯେଉଁ କାମ ଆମେ କାମ କରୁ। ଏଠି ଆମ ଡ୍ୟୁଟି ହେଉଛି 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଡ୍ୟୁଟି। କିନ୍ତୁ କାମ ହୁଏ କେବଳ 12 ଘଣ୍ଟା କାମ ହୁଏ। ସକାଳୁ ସନ୍ଧ୍ୟା ଭିତରେ କାମ ହୁଏ। ତାପରେ ରାତିରେ ଶୋଇ ସକାଳୁ ଉଠିକି ପୁଣି କାମ ଦେଖାଯାଏ, କେମିତି କ'ଣ ତାର କଟିଛି, କେମିତି ଧାଗା କଟିଛି, ଯୋଡ଼ା ହୁଏ। କିନ୍ତୁ ପ୍ରାୟ ଦିନରେ ହିଁ କେବଳ କାମ, ରାତିରେ କାମ ଏଠି ହୁଏ ନାହିଁ। ବର୍ତ୍ତମାନ ଦେଖୁଥିବେ ଜଣେ ଭାଇ ଆମର ମସିନ୍ ଭିତରେ ବୁଲିକି ଦେଖୁଛନ୍ତି। ତାଙ୍କ ନାଁ ଦିଲୀପ, ତାଙ୍କ ଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ସିଏ ବର୍ତ୍ତମାନ ମସିନ୍ ଭିତରେ ଦେଖୁଛନ୍ତି, ଗୋଟେ ଧାଗା କଟିଛି, ତାକୁ ଯୋଡ଼ୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଶହ ଶହ ହଜାର ହଜାର କପ୍ ସବୁ ଲାଗିଛି। ଆପଣ ଦେଖୁଛନ୍ତି କାଚା ମାଲ, ଏ କାଚା ମାଲଟା ପାକା ହେଇକି ଉପରେ ଗୁଡ଼େଇ ହେଉଛି ରୋଳାରେ। ଯେଉଁ ପ୍ଲାଷ୍ଟିକ୍ ଲାଗିଛି ତାକୁ ରୋଳା କହନ୍ତି। ତଳେ ଲଗା ହେଇଛି କାଚା ମାଲ, ଉପରକୁ ପାକା ହୁଏ। ଚାଲନ୍ତୁ ଦେଖିବା ଏହି ମସିନ୍ରେ। ଦେଖନ୍ତୁ, ଓଡ଼ିଆ ଭାଇ ଜଣେ କାମ କରୁଛନ୍ତି, ତାଙ୍କ ନାଁ ହେଉଛି ବାଦଲ ଭାଇ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ବର୍ତ୍ତମାନ ଦେଖନ୍ତୁ କେମିତି ଆରିଆ ଟିଏଫ୍ର ଏତିକି କାମ ଶିଖିବାକୁ ନିହାତି ଆବଶ୍ୟକ। କପ୍ସ ଲଗେଇକି ତାର ଉଠେଇକି ଗଣ୍ଠି ମରା ହେବ, ଇଏ ହେଉଛି ଟିଏଫ୍ କାମ। ବର୍ତ୍ତମାନ ଦେଖନ୍ତୁ କାଚା ମାଲଟା କେମିତି ପାକା ହେଉଛି।
ତଳେ ଦେଖିପାରୁଥିବେ କେମିତି ଗ୍ଲେଜ୍ କରୁଛି, ଚିକ୍ ଚିକ୍ ମାରୁଛି, କିନ୍ତୁ ଉପରକୁ ସେ ପାକା ହେଲା ପରେ ତା ଗ୍ଲେଜ୍ଟା କମିଯାଏ। ଏମିତି ବୁଲିକି କାରିଗର ଭାଇମାନେ ଦିନ ବେଳା ଯାକ ବୁଲିକି ଘଣ୍ଟେ 2 ଘଣ୍ଟାର ଥରେ ତଳକୁ ଯାଇ କମ୍ପାନୀରେ ବୁଲିକି ଧାଗା କେଉଁଠି ଯୋଡ଼ିଛି, କେଉଁଠି ଧାଗା କଟିଥିବ, କ'ଣ ହେଇଥିବ ଚେକ୍ କରିକି ଆସିବେ। ଏହି କମ୍ପାନୀରେ ଜଣେ ଚାରି ଚାରିଟା ମେସିନ୍ ଚଲାନ୍ତି। ଆପଣ ଦେଖିପାରୁଥିବେ କେତେ ଟିଏଫ୍ ଏଠି ପଡ଼ିଛି ଆଉ କେତେ ରୋଳା ସବୁ ଚାଲିଛି। ସବୁ କାଚା ମାଲ ପାକା ହୁଏ। ଏଇ ଟିଏଫ୍ ମେସିନ୍ରେ କେବଳ କାଚା ମାଲଟା ପାକା ହୁଏ। ଏହି କାମ ଆମେ କରୁଛୁ, ମୁଁ ମଧ୍ୟ ଏହି କାମ କରୁଛି। ଦେଖନ୍ତୁ, ସବୁ ଗଳି ଅଛି, ପ୍ରତି ଟିଏଫ୍ ମେସିନ୍ ମଝିରେ ଗଳି ଅଛି। ବୁଲି ବୁଲି କାରିଗରମାନେ ଚେକ୍ କରିବେ କେଉଁଠି ଧାଗା କଟିଛି। ଇଏ ହେଉଛି କମ୍ପାନୀ ବାଲକୁନି। ଏଠି ଠିଆ ହେଲେ ସବୁ କମ୍ପାନୀ ପାଖାପାଖି ଦେଖାଯାଏ। ଦେଖିପାରୁଥିବେ କେତେ କମ୍ପାନୀ ସବୁ ଅଛି ଲାଗିଛି। ଦେଖିପାରୁଥିବେ କେତେ ବଡ଼ ବଡ଼ କମ୍ପାନୀ ସବୁ ପାଖାପାଖି। ଇଏ ହେଉଛନ୍ତି ଗେଡ଼ୁ ଭାଇ ଆଉ ଆମେ ଦୁଇ ଜଣ ହେଉଛୁ କଟକ ଡିଷ୍ଟ୍ରିକ୍ଟର। ଆମ ଘର କଟକ ଡିଷ୍ଟ୍ରିକ୍ଟ, ତାଙ୍କ ଘର ମଧ୍ୟ କଟକ ଡିଷ୍ଟ୍ରିକ୍ଟ। ଆମେ ସାଥୀ ଗୋଟେ କାମ କରୁ। ବର୍ତ୍ତମାନ ବାହାରେ ଟିକେ ପବନ ଖାଉଛୁ ବାଲକୁନି ଠିଆ ହେଇ। ବର୍ତ୍ତମାନ ଦେଖିପାରୁଥିବେ କମ୍ପାନୀରେ କେତେ ରୋଳା, ହଜାର ହଜାର ରୋଳା ସବୁ ଚାଲିଛି। ତଳେ କପ୍ସ ଲଗା ହେଉଛି, କାଚା ମାଲଟା ପାକା ହେଇକି ଉପରେ ରୋଳାରେ ଲାଗେ। ତାପରେ ପାକା ହେଲା ପରେ ଏଥିରେ ଶାଢ଼ୀ ବା କପଡ଼ା ତିଆରି ହେବା ପାଇଁ ଏଲିଜିବଲ୍ ହେଇଯାଏ ଓ କପଡ଼ା ତିଆରି ହୁଏ। ଆପଣ ଦେଖିପାରୁଥିବେ କେତେ ସବୁ ଚାଲିଛି ଏଠି ଧାଗା। ସୁରତରେ ପ୍ରାୟ ଆଖା ସୁରତରେ ଏଇଭଳି କାମ ହୁଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।